ଜିଲ୍ଲା ରାମନଗୁଡ଼ା ବ୍ଲକ କଂଗ୍ରେସ କର୍ମକର୍ତ୍ତା ଓଡ଼ିଶା ପ୍ରଦେଶିକ କଂଗ୍ରେସ ଆହ୍ୱାନରେ ବିଭିନ୍ନ ଦାବି ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ସହ ପ୍ରତିବାଦ କରିଥିଲେ। ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଦରଦାମ ବୃଦ୍ଧି ହେତୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ଏହି ପ୍ରତିବାଦରେ ବ୍ଲକ ସଭାପତି ବାଞ୍ଛାନିଧି ବେହେରା, ସାଂସଦ ପ୍ରତିନିଧି ଗର୍ଜନା ପ୍ରସାଦ ଓ ଭାସ୍କର ବିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ବାଞ୍ଛାନିଧି ବେହେରା, ମୁଁ କଂଗ୍ରେସ ବ୍ଲକ ସଭାପତି, ରାମନଗଡ଼ା।
ଆଜିର ଏ ଯେଉଁ କାର୍ଯ୍ୟ କରିଛନ୍ତି, ଏ ଉଦ୍ଦେଶ୍ୟ କ'ଣ?
ଯେଉଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଦୁର୍ନୀତି ଚଲେଇଛନ୍ତି, ପେଟ୍ରୋଲ ଦର ଆମ ସରକାର ଥିଲାବେଳେ 69 ଥିଲା, କିନ୍ତୁ ଏ ସରକାର ଯେଉଁ 20 15 ବର୍ଷ 20 ବର୍ଷ ଶାସନ ଯେଉଁ କରିକି 103, 104 କରିଛନ୍ତି। ଆଉ ରନ୍ଧନୀ ଗ୍ୟାସ୍ ମାନେ 1000 ଟଙ୍କା କରିଛନ୍ତି, ଆଉ ଖାଉଟି ତେଲ 200 ଟଙ୍କା କରିଛନ୍ତି। ସେଥିଯୋଗୁଁ ଆମେ ଆନ୍ଦୋଳନରେ ଓହ୍ଲେଇଛୁ।
ଧନ୍ୟବାଦ।
ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।